ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆଇକି କୁହାଇଦେଲେ, ତାପରେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ। ଏଟା ପାଗଲଟେ। ଭୁବନେଶ୍ୱର ତମକୁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏଇ ଘଟଣାଟା ବୁଧ ପାର୍କରେ ଘଟିଥିଲା।
ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି ଗିରି ଗିରି ଗିରି।
ସେ କହିଛି ଯେ ଏସପିଙ୍କ ଅପରାଜିତା ଆସିବ।
ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାଡ଼େ, କ'ଣ ଭାସିଗଲା ହେଇଠୁ? କିଛି ଅସୁବିଧା ନାହିଁ।
ତାହେଲେ ଏଇଟା କ'ଣ ଯୋଜନା?
ମୋ ପୁଅ ଇଣ୍ଡିଆରେ ନାଁ କରିଛି ପାଇଲଟ ହିସାବରେ, କ୍ୟାପ୍ଟେନ ହିସାବରେ, 150 ଦେଶର ପ୍ଲେନ୍ ନେଇଛି ସାନ ପୁଅ, ଯାହା କଥା କହୁଛ। ଆଉ ଏଇ 2 ଟଙ୍କିଆ ଦେଶୀ ପିଇକି ଗୋଟେ ପାଗଲ କହିଦେଲା, ସେଇ ଘିରି ଘିରି ବୁଲଉଛ।
ଏଇଟା କ'ଣ ଯୋଜନାବଦ୍ଧ ହେଇଥିଲା ନା?
କିଏ ପଚାରୁଛି? ଆମର ଖାତିରି ଅଛି। ଆମେ ରେଜଲ୍ଟକୁ ଅପେକ୍ଷା କରିବ। 2024 MP Bhubaneswar କେମିତି ଚମତ୍କାର ଭୋଟରେ ସେ ଜିତିବ, ଭୋଟ ପରେ ଗଣତି ହେଲା ପରେ କହିବ।
ଆଜ୍ଞା, ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ନବୀନ ପଟ୍ଟନାୟକ ଲୋକଙ୍କ ସହିତ କଥା ହେଉଛନ୍ତି, ଡେଭଲପ୍ ହେଇଛି କି ନାହିଁ, ସେଟା କେତେ ଦୂର ଠିକ୍? ଗୋଟେ ସାଧାରଣ ଜନତା କ'ଣ କଥା ହେଇପାରିବ?
କାହିଁ ହେଇପାରିବ ନୁହଁ? ମୁଖ୍ୟମନ୍ତ୍ରୀ ସେ ସାଧାରଣ ଜନତା ଭୋଟ ଦେଲା ମୁଖ୍ୟମନ୍ତ୍ରୀ। ଜନତା ମୂଳ, ଜନତା ହେଲା ସାଧାରଣ ଜନତା ମୂଳ। ସେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ହବ, ସେ ଭୋଟ ଦେଲେ ସରକାର କରିବ। ତେଣୁ ସେ ପଚାରିବା ଠିକ ହେଇଛି, ଭଲ ହେଇଛି।
ଇଲେକ୍ସନ ପୂର୍ବରୁ ଏଇ ଭିଡ଼ିଓଟା ଆସିଲା, କାହିଁ ଆଗରୁ ଆସିନଥିଲା?
କାହିଁକି ଏବେ ପଚାରି ନଥିଲା ସେ, ଏବେ ପଚାରିଲା। ସେ ଲୋକ ପଚାରିଲା ଖୁଣି ସିନା ଉତ୍ତର ଦେଲେ। ତେଣୁ 2024 କଂଗ୍ରେସ କମିଂ।
2019